ସୁବର୍ଣ୍ଣପୁର ଜିଲ୍ଲାର ବନଖଣ୍ଡ ଅଧିକାରୀଙ୍କ ଅଧୀନରେ ଥିବା ଉଲୁଣ୍ଡା ବନାଞ୍ଚଳ କାର୍ଯ୍ୟାଳୟ ଇଲାକାର ସିଂହାସନ ରିଜର୍ଭ ଜଙ୍ଗଲରୁ ଦୁଇ ଜଣ ବନ୍ୟଜନ୍ତୁ ଶିକାରୀଙ୍କୁ ବନ ବିଭାଗ କୋର୍ଟ ଚାଲାଣ କରିଛି। ମିଳିଥିବା ଖବର ଅନୁସାରେ ଗିନ୍ଧିଲାମାଲ ଗ୍ରାମର ସୁଲେମନ ଟପନୁ 41 ବୟସ, ଜୋସେଫ ଟପନୁ 58 ବୟସ, ଉଭୟ ଜଣ ସିଂହାସନ ରିଜର୍ଭ ଜଙ୍ଗଲ ଭିତରେ ବରାହା ମାଂସ କଟୁରୀରେ କାଟୁଥିବା ସମୟରେ କୌଣସି ମତେ ବନ ବିଭାଗ କର୍ମଚାରୀ ପ୍ରବୀଣ କୁମାର ରଥ ଖବର ପାଇଥିଲେ। ପରେ ରଥ ରେଞ୍ଜ ଅଧିକାରୀଙ୍କୁ ଜଣାଇବା ପରେ ରେଞ୍ଜ ଅଫିସର ସଞ୍ଜୀବ କୁମାର ରାଉତଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ସ୍କ୍ୱାଡ ସହିତ ସିଣ୍ଡଳ ବନପାଳ ଗୋପାଳ ପଣ୍ଡା, କୃତିବାସ ସେଠୀ ସମସ୍ତ କର୍ମଚାରୀ ମିଳିତ ଭାବେ ଚଢ଼ାଉ କରି ଉଭୟ ଆସାମୀମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିବା ବେଳେ ସେମାନଙ୍କ ପାଖରୁ କଟା ମାଂସ ସହିତ ଟାଙ୍ଗିଆ କଟୁରୀ ଜବତ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଏହି ବନ୍ୟଜନ୍ତୁ ଶିକାରୀମାନେ ଅନେକ ଦିନରୁ ଜଙ୍ଗଲୀ ଜନ୍ତୁମାନଙ୍କୁ ଶିକାର ଉଦ୍ଦେଶ୍ୟରେ ଶିକାରୀ ଫାଶ କରି ମାରି ନିଜର ଗୁଜୁରାଣ ମେଣ୍ଟାଇଥିବା ବନ ବିଭାଗ ଜାଣିପାରିଛି। ଏଣୁ ଉଭୟ ଆସାମୀଙ୍କ ନାମରେ ସେକ୍ସନ 9ର 39 ବିଡି, 44 ଏ, 49 ବି ଦଫା ଅନୁସାରେ କୋର୍ଟ ଚାଲାଣ କରିଛି। ଏଥିରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି, ଅଧିକ ଖୋଳାତଳ ବନ ବିଭାଗ ଚଳାଇଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।